ପାଖେଇ ଆସୁଛି ପୁରୀ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା। ମହାପ୍ରଭୁଙ୍କ ରଥଯାତ୍ରାକୁ ଶୃଙ୍ଖଳିତ ଓ ସୁରୁଖୁରୁରେ ସମ୍ପନ୍ନ କରିବା ପାଇଁ ସେଣ୍ଟ୍ରାଲ ଆଇଜି ସତ୍ୟଜିତ ନାୟକ କାକଟପୁର ମା ମଙ୍ଗଳାଙ୍କ ମନ୍ଦିରରେ ପହଞ୍ଚି ଆଜ୍ଞାମାଳ ନେଇଛନ୍ତି। ମା ମଙ୍ଗଳାଙ୍କ ସେବାୟତ ଓ କାର୍ଯ୍ୟନିର୍ବାହୀ ଅଧିକାରୀ ଆଇଜି ସତ୍ୟଜିତ ନାୟକଙ୍କୁ ପାଛୋଟି ନେଇଥିଲେ। ମନ୍ଦିର ମଧ୍ୟରେ ମା ମଙ୍ଗଳାଙ୍କ ନିକଟରେ ସ୍ୱତନ୍ତ୍ର ପୂଜା ଅର୍ଚ୍ଚନା କରିବା ସହିତ ଶୃଙ୍ଖଳିତ ରଥଯାତ୍ରା ପାଇଁ ପ୍ରାର୍ଥନା କରିଥିଲେ। ଏହାପରେ ମା ମଙ୍ଗଳାଙ୍କର ଆଜ୍ଞାମାଳ ନେଇ ଶ୍ରୀକ୍ଷେତ୍ର ଯାଇଥିଲେ।
ଏବଂ ପୁଲିସ ଏଡ୍ ପୋଷ୍ଟ ଡିଫରେଣ୍ଟ ଜାଗାରେ କରିଛୁ। Medical support aid post and support team ମଧ୍ୟ ଅଛନ୍ତି। ଟ୍ରାକ୍ ଟିମ୍ ଗୋଟେ ଅଛି, ଯେଉଁମାନେ ଅକ୍ସିଜେନ୍ ଦିଅନ୍ତି ଇଭିନ୍ ସମ୍ ଭକ୍ତ ଯଦି ଅନଇଜି ଫିଲ୍ କଲେ କି ପଡ଼ିଗଲେ। ଆପଣମାନଙ୍କ ମାଧ୍ୟମରେ ମୁଁ ସମସ୍ତ ଭକ୍ତ ଯେଉଁମାନେ ମହାପ୍ରଭୁଙ୍କର ରଥଯାତ୍ରା ଦର୍ଶନ କରିବାକୁ ଆସୁଥିବେ ବିଭିନ୍ନ ପ୍ରାନ୍ତରୁ, ଓଡ଼ିଶାରୁ ଏବଂ ଓଡ଼ିଶା ବାହାରୁ, ସମସ୍ତଙ୍କୁ ମୁଁ ଅନୁରୋଧ କରିବି କି ସେମାନେ ଆମର ଯେଉଁ ପୁଲିସ ପ୍ରଶାସନ ଏବଂ ପ୍ରଶାସନର ଯେଉଁ ଅଛି ନିର୍ଦ୍ଦେଶାବଳୀ, ତାକୁ ପାଳନ କରିବେ ଏବଂ ଟ୍ରାଫିକ୍ ଆଡ଼ଭାଇଜରୀକୁ ମଧ୍ୟ ଫଲୋ କରିବେ।
ଆପଣମାନଙ୍କ ନିକଟରେ ସେ ତାଙ୍କର ଯେଉଁ ବିବରଣୀ ଦେଇଥିଲେ, ସେ କହୁଥିଲେ ଯେ ଜଗତନାଥ ଜଗନ୍ନାଥଙ୍କର କେମିତି ସୁଚାରୁ ରୂପେ ରଥଯାତ୍ରା ସମାପନ କରାଯିବ। ଯେହେତୁ ମା ହେଉଛନ୍ତି ଜଗତନାଥ ଜଗନ୍ନାଥଙ୍କ ମା, ୟାଙ୍କର ଆଜ୍ଞାମାଳ ନେଇକରି ନବକଳ ସମୟରେ ଜଗନ୍ନାଥଙ୍କର ଦାରୁ ବିଗ୍ରହ ଗଠନ କରାଯାଏ। ସେଥିପାଇଁ ତାଙ୍କ ମନରେ ଯେଉଁ ଧାରଣା ଆସିଥିଲା ମାଙ୍କ ପ୍ରତି, ସେ ମାଙ୍କ ପାଖକୁ ଆଜ୍ଞାମାଳ ନେଇ ଯାଇଛନ୍ତି, ଖୁବ୍ ଆନନ୍ଦର ସହ ଯାଇଛନ୍ତି। ଆଶା କରିଛନ୍ତି ଯେଉଁ ଲକ୍ଷାଧିକ ଭକ୍ତଙ୍କର ସମାଗମ ହେବ।